ଭୟଙ୍କର ହେବାକୁ ଯାଉଛି ଇରାନ୍ ଆଉ ଇସ୍ରାଏଲର ଯୁଦ୍ଧ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଗତକାଲି B-2 ବମ୍ବରରୁ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା, ଆଉ ଯେଉଁଥିରେ ଇରାନର ପାଖାପାଖି ତିନୋଟି ଆଣବିକ କେନ୍ଦ୍ର ଧ୍ୱଂସ ହୋଇଛି, ଯେଉଁଠି ଇରାନ ନ୍ୟୁକ୍ଲିୟର ବମ୍ବର ପରୀକ୍ଷା କରୁଥିଲା। କହିବାକୁ ଗଲେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଭିତରେ ଡାଇରେକ୍ଟ ଏଣ୍ଟ୍ରି କରିଛି ଆମେରିକା, ଯେଉଁଟାକି ଇରାନକୁ କେଉଁଠି ନା କେଉଁଠି ମହଙ୍ଗା ପଡ଼ିଛି। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ପାଖାପାଖି ଯେଉଁ ତିନୋଟି ଆଣବିକ କେନ୍ଦ୍ର ନଷ୍ଟ କରିଛି ଆମେରିକା, ସେଥିମଧ୍ୟରୁ ପ୍ରାୟ ତିନୋଟି, କିଏ କେଉଁ କେଉଁ ଚ୍ୟାନେଲରେ ବି ଆସୁଛି, ମିଡ଼ିଆରେ ଆସୁଛି, ସେ ଚାରୋଟି ଆଣବିକ କେନ୍ଦ୍ର ନଷ୍ଟ କରିଛି। କିନ୍ତୁ ତିନୋଟି ଆଣବିକ କେନ୍ଦ୍ରର ଯେଉଁ ଅଛି, ଗୋଟେ ହେଉଛି ଫୋଡ଼ୋ ଆଉ ଗୋଟେ ହେଉଛି ନତାଙ୍ଗ, ଦୁଇଟି ପରମାଣୁ କେନ୍ଦ୍ର ଥିଲା ଇସ୍ରାଏଲର, ତାକୁ ଧ୍ୱଂସ କରିଛି। ଆଉ ତାପରେ ଆମେ ଦେଖିବା ଇସ୍ଫାହାନ ଆଣବିକ କେନ୍ଦ୍ର ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି B-2 ବମ୍ବରରୁ ଆମେରିକା, ଯେଉଁଥିରେ କି ପାଖାପାଖି ତିନୋଟି ଆଣବିକ କେନ୍ଦ୍ର ନଷ୍ଟ ହେବା ସହିତ ଅନେକ ଗୁଡ଼ିଏ କ୍ଷୟକ୍ଷତି ହେଇଛି ଇରାନର। ଆଉ ଯେଉଁଥିରେ କି ଇରାନ ମଧ୍ୟ ଘଟଣାର ପୁରା ନିନ୍ଦା କରୁଥିବା ବେଳେ ବେଞ୍ଜାମିନ୍ ନେତାନ୍ୟାହୁ ଯିଏ ଅଛନ୍ତି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର, ସେ ଘଟଣାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ ସାବାସ ଦେଇଛନ୍ତି। ୟା ଭିତରେ ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେତେ ଡୋନାଲ୍ଡ ଟ୍ରମ୍ପ ଆଜି ପ୍ରେସମିଟ୍ ଡାକିକି ମଧ୍ୟ କନଫର୍ମ କରିଛନ୍ତି ଯେ B-2 ବମ୍ବରରୁ ଆମେରିକା ହିଁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ ଉପରେ, ଆଉ it's the time for peace. After attack କରିବା ପରେ, ଯେତେବେଳେ B-2 ବମ୍ବରରୁ ଆଟାକ୍ କରିକି ଚାରୋଟି ପରମାଣୁ କେନ୍ଦ୍ରକୁ ନଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଇରାନର, ତ ୟୁଏସ୍ର ଏୟାର ଷ୍ଟ୍ରାଇକ୍ ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ପ୍ରେସ୍ ମିଟ୍ କରିଛନ୍ତି ଆଉ ଜଣାଇଛନ୍ତି ଯେ ବର୍ତ୍ତମାନ ଏହା ହେଉଛି ଶାନ୍ତିର ସମୟ। ବୋଧେ ଡୋନାଲ୍ଡ ଟ୍ରମ୍ପକୁ ଏଇଟା ଲାଗିଥିବ ଯେ ବର୍ତ୍ତମାନ ବୋଧେ ଇରାନଠୁ ପ୍ରତିଶୋଧ ନେବା ପୁରା ହୋଇଯାଇଛି, ସେଥିପାଇଁ ଏହା ହେଉଛି ଶାନ୍ତିର ସମୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ପୁଣି ଥରେ ଇରାନ ଯଦି ପଛକୁ ନ ହଟେ ଆଉ ଇରାନ ଯଦି ପୁଣି ଥରେ କୌଣସି ପ୍ରକାର ଏୟାର ଷ୍ଟ୍ରାଇକ୍ କରେ ବା ଯୁଦ୍ଧକୁ ଆସେ, ତାହେଲେ ପୁଣି ଥରେ ମଧ୍ୟ ଆମେରିକା ଆକ୍ସନ୍ ନେବ, ଯାହା ଇସ୍ରାଏଲ ଫରରେ ନେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହୁଁଛୁ ଯେ ଏତେ ମୁସଲିମ ଦେଶ ଥିବା ପରେ 57 କଣ୍ଟ୍ରି ଯେଉଁମାନେ ଅଛନ୍ତି ଏକାଠି ହେଇକି ଥିଲେ ମୁସଲିମ କଣ୍ଟ୍ରି, କେହି ବି ଇରାନ ପାଇଁ ବାହାରୁ ନାହାନ୍ତି। ଆଉ ଗୋଟେ ଜିନିଷ, ଯଦି ବା ଶେଷ ଆଶା ଥିଲେ ପାକିସ୍ତାନ ଆଉ ତୁର୍କୀ, କିନ୍ତୁ ପାକିସ୍ତାନ ତ ଆମେରିକା ସହିତ ବୋଧେ ଡରିକି ବା ସମ୍ପର୍କ ଯେତେବେଳେ ମୁନିର ଗଲେ ବର୍ତ୍ତମାନ ପାକିସ୍ତାନ ହ୍ୱାଇଟ୍ ହାଉସ୍ର ସ୍ପେଶାଲ ଇନଭିଟେସନରେ, ତାପରେ ପାକିସ୍ତାନ ଚୁପ୍ ହେଇଯାଇଛି। ଏବଂ ତୁର୍କୀର ଯେହେତୁ ବିଜନେସ୍ ସମ୍ପର୍କ ଅଛି ଆମେରିକା ସହିତ ବା ଯେଉଁଟା ବ୍ୟବସାୟିକ ସମ୍ପର୍କ ଅଛି, ସେଥିପାଇଁ ତୁର୍କୀ ମଧ୍ୟ ପଛକୁ ହଟୁଛି। ଏହା ସହିତ ଆଉ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛୁ, ଚାଇନା ଆଉ ରଷିଆ ଏମାନେ ମଧ୍ୟ ଖୋଲିକି ସାମ୍ନାକୁ ଆସୁନାହାନ୍ତି। ଯଦିଓ ରଷିଆ ୱାର୍ଣ୍ଣିଂ ବାରମ୍ବାର ଦେଉଛି ଯେ ଯଦି ଆଣବିକ କେନ୍ଦ୍ର ଉପରେ ବାରମ୍ବାର ହମଲା କରାଯାଏ ତାହେଲେ ଭୟଙ୍କର ଯୁଦ୍ଧ ହେବ, କିନ୍ତୁ କେଉଁଠି ନା କେଉଁଠି ରଷିଆ ମଧ୍ୟ ସିଧାସଳଖ ଯୁଦ୍ଧକୁ ଆସିବାକୁ ଚାହୁଁନାହିଁ। ଆଉ ଚାଇନା ବାକି ରହିଲା, ଚାଇନା ମଧ୍ୟ ବର୍ତ୍ତମାନ ଯେହେତୁ ଗୋଟେ ବ୍ୟବସାୟିକ ସ୍ଥିତିରେ ଭଲ ସ୍ଥିତିରେ ଅଛି, ସିଏ ମଧ୍ୟ ଏ ଯୁଦ୍ଧରେ ପଶିକି ତା ନିଜର କୌଣସି ଇନଫ୍ରାଷ୍ଟ୍ରକ୍ଚର ବା ତାର କୌଣସି କ୍ଷତି କରିବାକୁ ଚାହୁଁନି। ଏହା ସହିତ ଆଉ ବାକି ରହିଗଲା ଗୋଟେ କଣ୍ଟ୍ରି, ସେଟା ହେଉଛି ନର୍ଥ କୋରିଆ। ନର୍ଥ କୋରିଆ ବି ଶେଷ ଆଶା ଥିଲା କହିବାକୁ ଗଲେ ଇରାନର, କିନ୍ତୁ ନର୍ଥ କୋରିଆ ମଧ୍ୟ ବର୍ତ୍ତମାନ ପଛକୁ ହଟୁଥିବାର ଦେଖିବାକୁ ମିଳୁଛି। ଏହା ସହିତ ଏହା ଫ୍ୟୁଚରରେ ବର୍ତ୍ତମାନ ଇରାନ ଗୋଟିଏ ଦେଶ ଯିଏକି ଏକୁଟିଆ ହିଁ ଏ ଯୁଦ୍ଧ ଲଢ଼ୁଛି। ଇରାନ କହିବାକୁ ଗଲେ ସମସ୍ତ ମୁସଲିମ କଣ୍ଟ୍ରିଙ୍କଠୁ ମଧ୍ୟ ଅଲଗା ହେଇଯାଇଛି ବା ଏକା ହେଇଯାଇଛି। କୌଣସି ବି ମୁସଲିମ କଣ୍ଟ୍ରି ବର୍ତ୍ତମାନ ଇରାନର ସମର୍ଥନରେ ବାହାରୁନାହାନ୍ତି। କାହିଁକି ବାହାରୁନାହାନ୍ତି, ତାର ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି। ଆମେ ଯଦି ଦେଖିବା ସାଉଦି ଆରବ, UAE, ଏମାନଙ୍କର ଆମେରିକା ସହିତ ଭଲ ସମ୍ପର୍କ, ସେଥିପାଇଁ ଏମାନେ ସପୋର୍ଟ କରୁଛନ୍ତି ଇସ୍ରାଏଲକୁ। ଆଉ ୟା ଭିତରେ ଗୋଟେ ସିଆ ସୁନ୍ନି ମୁସଲିମ କଣ୍ଟ୍ରି ଯେଉଁ ଅଛି, ତା ଭିତରେ ମଧ୍ୟ ଗୋଟେ ଡିଭାଇଡେସନ୍ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି। କାହିଁକିନା ଏଠି ଇରାନ କହିବାକୁ ଗଲେ ସବୁ ମୁସଲିମ କଣ୍ଟ୍ରିଙ୍କଠୁ ଗୋଟେ ଏକୁଟିଆ ପଡ଼ିଯାଇଛି, ତା ପାଇଁ କେହି ବାହାରୁନାହାନ୍ତି। କେବଳ ସେ ଗୋଟିଏ କଣ୍ଟ୍ରି ଯିଏକି ଇସ୍ରାଏଲ ସହିତ ଏକୁଟିଆ ଲଢ଼ୁଥିଲା। ଆଉ ବର୍ତ୍ତମାନ ଆମେରିକା ସହିତ ମଧ୍ୟ ଯଦି ଯୁଦ୍ଧକୁ ଯେହେତୁ ଆମେରିକା ଡାଇରେକ୍ଟ ଏଣ୍ଟ୍ରି କରିଛି, ଯଦି ଆମେରିକା ମଧ୍ୟ କାଲିକା ଡେଟ୍ରେ ମିଶିକି ଇସ୍ରାଏଲ ସହିତ ଯୁଦ୍ଧଭୂମିକୁ ବାହାରେ, ତାହେଲେ ଇରାନ ମଧ୍ୟ ବର୍ତ୍ତମାନ ଗୋଟେ ଏକୁଟିଆ ଲଢ଼ିବାକୁ ପଡ଼ିବ ଇରାନକୁ, କାହିଁକିନା ଇରାନ ସହିତ କେହି ନାହାନ୍ତି। ଏହା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି କ୍ଲିୟର କରିଦେବାକୁ ଚାହୁଁଛୁ, ପାକିସ୍ତାନ କୌଣସି ପରିସ୍ଥିତିରେ ଆମେରିକା ବିପକ୍ଷକୁ ଆସିବ ନାହିଁ। ଯଦିଓ ପାକିସ୍ତାନ ମଝିରେ କହିଥିଲା ଯେ ଇରାନ ପାଇଁ ପାକିସ୍ତାନ ନିଜେ ଠିଆ ହେବ ବୋଲି, କିନ୍ତୁ ଏବେ ଆମେରିକା ର ଭୟରେ ବା ଡୋନାଲ୍ଡ ଟ୍ରମ୍ପଙ୍କର ସହିତ ଯେଉଁ ସମ୍ପର୍କ ପାକିସ୍ତାନର ବର୍ତ୍ତମାନ ସୁଧୁରିବାକୁ ଯାଇଛି, ତ ସେଥିପାଇଁ ସିଏ ମଧ୍ୟ ପଛକୁ ହଟିବାର ଦେଖିବାକୁ ପଡ଼ିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଇରାନ ଏକୁଟିଆ ଯୁଦ୍ଧ ଲଢ଼ୁଛି କି ସରେଣ୍ଡର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।